ପ୍ରହ୍ଲାଦ। କୁଆଡ଼େ ଯାଉଛନ୍ତି? କୁଆଡ଼େ?
ନେଲୋର।
ନେଲୋର ଯାଉଛନ୍ତି ଏକ୍ଜାମ ଦେବା ପାଇଁ?
ଏକ୍ଜାମ।
ଆଚ୍ଛା, କେମିତି ଲାଗୁଛି ଜର୍ଣ୍ଣି?
ଜର୍ଣ୍ଣି ତ ବହୁତ ଭଲ ଅଛି।
ଭଲ ଅଛି।
ହାଲକା ବର୍ଷାରେ ଭଲ ଲାଗୁଛି।
ନା, ଘରେ ସବୁବେଳେ ଖାଉଥିଲେ, ଏବେ ବର୍ତ୍ତମାନ ଟ୍ରେନରେ ଖାଉଛନ୍ତି। ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଇଛନ୍ତି?
First time.
First time ଖାଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଲାଗୁଛି। ଦେଖନ୍ତୁ, ଏ ଭାଇ ଆମର ବି.ଏଡ ଏକ୍ଜାମ ଦେବାକୁ ଯାଉଛନ୍ତି, ନେଲୋର ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ବର୍ତ୍ତମାନ ସେ ଟ୍ରେନରେ ଅଛନ୍ତି। ଲଞ୍ଚ ଟାଇମ୍ ହେଇଛି, ସେ ଯାହା ଘରୁ ଆଣିଥିଲେ ଖାଇବା ପାଇଁ ବର୍ତ୍ତମାନ ଟ୍ରେନରେ ଖାଉଛନ୍ତି। ଆଉ ଜଣେ ଭାଇ ପୁରା ବାବା ନୀରବରେ ବସିଛନ୍ତି। କ'ଣ ଭାବୁଛନ୍ତି ଭାଇ? ଆପଣଙ୍କ ନାଁ କ'ଣ?
ରାଜେନ୍ଦ୍ର ପ୍ରସାଦ ଦାସ।
ରାଜେନ୍ଦ୍ର ପ୍ରସାଦ। କ'ଣ ଭାବୁଛନ୍ତି, ଆଜି ଯାଉଛନ୍ତି ଏକ୍ଜାମ ଦେଇ, କ'ଣ ଭାବୁଛନ୍ତି?
କ'ଣ ଲେଖିବା ହେଉଛି ଏକ୍ଜାମରେ, ଆଉ କୋଶ୍ଚିନ୍ କୋଉ ଟାଇପ୍ର ଆସିବ, କ'ଣ ଲେଖି।
ଆଉ କ'ଣ କହିବେ ଆଜିର ଜର୍ଣ୍ଣି ଉପରେ, କ'ଣ କହିବେ ଆପଣ?
ଜର୍ଣ୍ଣି 50% ସ୍କୋର ଦେବି, ଆଉ ସେତେ ଭଲ ନୁହେଁ, ସେତେ ଖରାପ ନୁହେଁ ଆଉ।
ଭଲ କ'ଣ ନୁହେଁ, ଖରାପ କ'ଣ ନୁହେଁ କହିଲେ?
ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସିଟ୍ ନାହିଁ, ଆମେ ଅନ୍ୟ ଜଣଙ୍କ ସିଟ୍ରେ ବସୁଛୁ, ଆମ ସିଟ୍ ସେପଟେ ଆଉ ଜଣେ ବସୁଛନ୍ତି।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ।
ଆଉ ଟିକେଟ୍ ବି ଆମ ପାଖରେ ଏବେ ନାହିଁ। ଆଉ ଯଦି ଯୋଉ ଟିକେଟ୍ ଅଛି, ସେ ଟିକେଟ୍ ଆମ ପ୍ରପର ସେ ଟିକେଟ୍ ଆମର ନାଁରେ ଅଛି କି ନାହିଁ ଆମେ ବି କନଫର୍ମ ନୁହେଁ।
ମାନେ ଯଦି ଭାବୁଛନ୍ତି ଏଇ ସମୟରେ ଯଦି ଟିଟିଆଇ ଆସୁଛନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଏଇ
ମାନେ ଲାଟ୍ରିନ୍ ଭିତରେ ବସିବେ ନା କଣ?
ଗୋଟେ କମେଡି ହୁଏ ନା ଆଉ।
ହଁ, ନାଇଁ, ବଢିଆ ଅଛି, କୁହନ୍ତୁ କୁହନ୍ତୁ। ଆପଣ ଯାହା କହୁଛନ୍ତି ପରଫେକ୍ଟ। ଏମିତି ହୁଏ, ଆମ ଲାଇଫରେ ବି ଏମିତି ଘଟିଛି। ଟିକେ ନଥାଏ, ଆମେ ବି ଚଢିକି ଯାଇଛୁ, ଲାଟ୍ରିନ୍ ବି ଲୁଚିଛୁ।
ନାଇଁ, ଟିକେଟ୍ ଅଛି।
ହଁ, ଏଇଟା ନୂଆ କଥା ନୁହେଁ, କୁହନ୍ତୁ।
ଟିକେଟ୍ ଅଛି, ଆମ ଟିକେଟ୍ ନମ୍ବର ଯୋଉ ସିଟ୍ ଲେଖା ହେଇଛି, ସେ ସିଟ୍ ଆମେ ବସିନୁ।
ଆଚ୍ଛା, ଅଲଗା ଜଣଙ୍କ ସିଟ୍ରେ ବସୁଛନ୍ତି କି ଆପଣଙ୍କ ସିଟ୍ରେ ଆଉ କିଏ ବସୁଛନ୍ତି?
ଆଉ ଜଣେ ବସୁଛନ୍ତି।
ଆପଣ ସେଇଠି ବସିଲେନି?
ସେ ଅଲଗା ଷ୍ଟପ୍, ଆଗ ଷ୍ଟପେଜ ଓହ୍ଲିଲା ପରେ ଆମେ ତାଙ୍କ ଆମ ସିଟ୍ରେ ବସିବୁ ଆଉ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ବେହେରା।
ମନୋରଞ୍ଜନ ଭାଇ, ବା ବଢିଆ ଅଛି। ଆପଣଙ୍କ ନାଁଟା ବହୁତ ଏକ୍ସେଲେଣ୍ଟ କ୍ୟୁଟ୍ ଲାଗୁଛି। ଆଉ ଆପଣଙ୍କ ହସଟା ବି ସେ କ୍ୟୁଟ୍ ବା ନାଁ ଭଳିଆ ହେଇଛି ପୁରା। ସେ ଆଜି ଯାଉଛନ୍ତି ଯୋଉ ଆପଣ ଏକ୍ଜାମ ଦେବେ, ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛନ୍ତି, ଆଗରୁ ଯାଇଥିଲେ?
ନାଇଁ, ଏକ୍ଜାମ ତ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛି, କିନ୍ତୁ ଆଗରୁ ଟ୍ରେନରେ ବହୁତ ଜାଗା ଯାଇଛି।
ଆଚ୍ଛା, ହଁ, କିନ୍ତୁ ଆଜି ସବୁ ସାଙ୍ଗସାଥି ମାନଙ୍କ ସହିତ ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଜାଣି?
ବଢିଆ ଲାଗୁଛି। ଜାଣିବା ଯୋଉ କହନ୍ତି ଘର ଭଳିଆ ତ ଲାଗୁଛି, ଆଉ କଣ। ଘରେ ଆସିଥିଲୁ, ସେଠି ଖାଉଛୁ, ମଜା କରୁଛୁ, ମସ୍ତି କରୁଛୁ।
ଆଚ୍ଛା।
ଯିବୁ, ଏକ୍ଜାମ ଦେବୁ, ଆସିବୁ, ଆଉ କଣ। ମୁଁ ପରଟା ଆଣିଥିଲି, ପରଟାକୁ ଭଜା ଗୋଟେ ଭାଇ ଆଣିଥିଲେ, ଭାଇଙ୍କର ମିଶିକି ଖାଇଥିଲି ଆଉ କଣ।
ଆଚ୍ଛା, ଆଉ ଜଣେ ଆପଣଙ୍କ ସହିତ କିଏ ଅଛନ୍ତି?
ଆଉ ଜଣେ ଭାଇ ଅଛନ୍ତି ଆମର।
କ'ଣ କହିବେ ଆପଣ ଏଇ ଜର୍ଣ୍ଣି ପାଇଁ, ଆପଣ କ'ଣ ଦେବେ, କ'ଣ କହିବେ ସନ୍ଦେଶ?
ପାଇଁ ଏଇଆ ଯେ ଆମେ ଯୁଆଡେ ବି ଯିବା ବାହାରକୁ, ଆମେ ଏକ୍ଜାମ ଦେବାକୁ ଯାଉଛେ, ବୁଲିବାକୁ ଯାଉଛେ, କିନ୍ତୁ ଓଡ଼ିଶାର ଭାଇ ଯୋଉ ପଖାଳ ଭାତ କି ଖାଇବା ଜିନିଷ, ଓଡ଼ିଶାର ଖାଇବା, ଆମେ ସବୁ ଓଡ଼ିଶାକୁ ବଜାୟ ରଖିବା। ଓଡ଼ିଆ, ଆମେ ଓଡ଼ିଶାଟାକୁ ସବୁବେଳେ ଉପରେ ରଖିବାକୁ ଚେଷ୍ଟା କରିବା।
ଓକେ, thank you ମନୋରଞ୍ଜନ ବାବୁ, thank you. ତ ନା ଆମେ ଆଉ ଜଣେ ଭାଇଙ୍କ ପାଖରେ ପହଞ୍ଚିଛେ। ବାବା, ଏ ଭାଇଙ୍କୁ ଦେଖିଲେ ମତେ ବାବୁସାନଙ୍କ ଭାଇ ଭଳିଆ ଲାଗୁଛନ୍ତି। ଭାଇ, ଆପଣ ବି ଯାଉଛନ୍ତି ଆଜି ଏକ୍ଜାମ ଦେବା ପାଇଁ?
ହଁ, ଯାଉଛି।
କେମିତି ଲାଗୁଛି ଆପଣଙ୍କୁ ଜର୍ଣ୍ଣି?
ବହୁତ ବଢିଆ। ମୁଁ ଚାକିରି ଛାଡ଼ି ଦେଇକି ପଳେଇ ଆସିଲି।
ଆରେ ଚାକିରି ମାନେ ବୁଝିପାରିଲି, ଆପଣ ତ ଦେବାକୁ ଯାଉଛନ୍ତି ଏକ୍ଜାମ, ପୁଣି ଚାକିରି ଛାଡ଼ିଲେ କେମିତି?
ଏକ୍ଜାମ ପାଇଁ ଚାକିରି ଛାଡ଼ିକି ଆସିଲି ଆଉ।
ମାନେ ଆପଣ ଚାକିରି କରିଥିଲେ?
ହଁ।
କୋଉ ଚାକିରି କରିଥିଲେ, କୋଉଥିରେ?
କରିଥିଲି, ଏମଆର ଥିଲି।
ବାବା, ମେଡିସିନ ଲାଇନ ଥିଲେ ଆପଣ ବି, ତା ସହିତ ବି ଆପଣ ଏକ୍ଜାମ ପ୍ରିପାରେସନ ହଉଛନ୍ତି ବି.ଏଡ ପାଇଁ। ବହୁତ ବଢିଆ ଆପଣଙ୍କର ଥଟ୍ ପ୍ରୋସେସ୍ ଅଛି। ତ ଯାହା ହଉ, ଆଜି ଆପଣଙ୍କର ବି.ଏଡ ଏକ୍ଜାମ ପାଇଁ ଆପଣ ଗୋଟେ ଜବକୁ ବଳିଦାନ ଦେଇଛନ୍ତି। ତ କ'ଣ ଆପଣଙ୍କର ଏମ୍ ଅଛି, କ'ଣ ଆପଣ କ'ଣ ଏମ୍ ରଖିଛନ୍ତି?
ଟିଚରସିପ୍, ଆଉ କ'ଣ କରିବି?
ଟିଚରସିପ୍, ବଢିଆ। ଯାହା ହଉ, ଆଜି ଯୋଉ ଜର୍ଣ୍ଣିଂ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଜର୍ଣ୍ଣିଂ, ଆଗରୁ କରିଥିଲେ?
ଆଗରୁ କରିଛି।
ଆଗରୁ କରିଛନ୍ତି। କେମିତି ଲାଗୁଛି ଆଜି ଜର୍ଣ୍ଣିଂଟା?
ବହୁତ ବଢିଆ ଲାଗୁଛି।
ଆଗରୁ ତ ଏକା ଏକା ଯାଇଥିବେ, ଆଜି ପୁରା ସବୁ ସାଙ୍ଗସାଥି ମାନଙ୍କ ସହିତ ଯାଉଛନ୍ତି।
ଭଲ ଲାଗୁଛି ଆଜି।
ବହୁତ ବଢିଆ ଲାଗୁଛି।
ବହୁତ।
ଆପଣ ଖାଇସାରିଲେଣି? କ'ଣ ଖାଇଲେ ଆଜି?
ମୁଁ ପରଟା ଆଣିଥିଲି, ଖାଇଲି।
ପରଟା? ଆରେ ବାପା, ନିଜେ କିଏ ବନେଇ, ମା ବନେଇଥିଲେ?
ନାଇଁ, ଭାଉଜ ବନେଇକି।
ଆଚ୍ଛା, ଭାବିଜି ବନେଇଥିଲେ। ବହୁତ ବଢିଆ। ଓକେ, ଆମେ ଆଉ ଜଣଙ୍କ ଭାଇଙ୍କ ପାଖକୁ ଆସିବା।
କ'ଣ ଅନାମ ବାରିକି? ଆଉ ତମେ ଯୋଉ ଖାଉଛ, ସେ କ'ଣ ଖାଉଛ?
ଏଇଟା କିଛି ନାହିଁ, ଖାଲି ଗହମ।
ଆଚ୍ଛା, ଗହମ ଗୁଣ୍ଡ। ତମ ନାଁ ହେଲା ଅନାମ ବାରିକି, ତମେ ଖାଉଛ ଗହମ ଗୁଣ୍ଡ। ଆଚ୍ଛା ଭାଇ, ତମେ କ'ଣ ଖାଉଛ?
ଏଇଆ କଣ ଦେଖୁନ।
ଆଚ୍ଛା, ଇଏ
ଭାଇ ନା ଖାଉଛ କି?
ହଁ ଭାଇ।
କ'ଣ ଖାଉଛ? ମୁକେଶ ଭାଇ, କେମିତି ଅଛ? How the josh and fully charge? How the josh?
क्या ରଙ୍ଗ ରଙ୍ଗ।
क्या? ଆରେ ବା, କ'ଣ ଖାଉଛ କହିଲ? ଏଟା କ'ଣ ଆଇଟମ୍?
ରେଳ ଯାତ୍ରାରେ ବାନାନା ଜୁସ୍।
ଇଏ ହେଉଛନ୍ତି ଆମର ଭାଇ, ଦେଖନ୍ତୁ, ଓଡ଼ିଆରେ ଲେକ୍ଚରସିପ୍ କରିଛନ୍ତି ପିଜି, ଖାଣ୍ଟି ଓଡ଼ିଆ, ଶୁଦ୍ଧ ଓଡ଼ିଆ ଲେଖୁଥିବା ଆମର ଭାଇ ମୁକେଶ ଭାଇ। କ'ଣ ଖାଉଛନ୍ତି ଟିକେ? ହଁ, ଇଏ ବର୍ତ୍ତମାନ ଟ୍ରେନ୍ ଯାତ୍ରା ସମୟରେ ଘରୁ ଆଣିଥିବା ଏଇଟା କ'ଣ? କ'ଣ ଏଇଟା? ଆଇଟମଟା କ'ଣ? କ'ଣ ଆଇଟମଟା ନା ଲେମନ ରାଇସ୍। ଲେମନ ରାଇସ୍ ପୁରା ଲେମନ ଲେମ୍ବୁ ଚିପୁଡ଼ା ହେଇଛି, ପୁରା ମଜାରେ ପୁରା ଖାଉଛନ୍ତି। ଦେଖେଇଦେବି।
କ'ଣ କହିବେ ଆଜି ଜର୍ଣ୍ଣି ବିଷୟରେ, କେମିତି ଲାଗୁଛି?
ମାଗଣା ଖାଇ ବହୁତ ଖୁସି ଲାଗୁଛି।
ମାଗଣା ଖୁସି ଲାଗୁଛି ନା?
ମାଗଣା।
ଭାଇ, ଆପଣଙ୍କ ନାଁ କ'ଣ? ନା, କ'ଣ ଆପଣଙ୍କର? ଶିବାନନ୍ଦ। ସଞ୍ଜୟ ଭାଇ, କେମିତି ଅଛ ଭାଇ?
ବହୁତ ଖରାପ।
ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଯିବା ନା ଆଉ ଆଗରୁ ଯାଇଥିଲେ କେବେ?
ହଁ, ଆମର ଏଇଟା ଲାଷ୍ଟ ଟାଇମ୍।
ଲାଷ୍ଟ ଟାଇମ୍ ନା ଆଗକୁ ଯିବନି ଆଉ?
ଲାଷ୍ଟ ଟାଇମ୍ ଏଇଟା।
ଲାଷ୍ଟ ଯିବନି ଆଗକୁ? ଆଜି କ'ଣ ସବୁ ସାଙ୍ଗମାନଙ୍କ ସହିତ ଏକ୍ଜାମ ଦେବାକୁ ଯାଉଛନ୍ତି, କେମିତି ଲାଗୁଛି?
ଟିକେ ପଳେଇ ଆସିଲୁ।
କେମିତି ଲାଗୁଛି? ବହୁତ ଖରାପ, ବହୁତ ଖରାପ ଲାଗୁଛି। ମୋର ସାଙ୍ଗମାନେ ଭଲ ଲାଗୁନାହାନ୍ତି ତାଙ୍କୁ।
ନାଇଁ, ଖାଇବା।
ଖାଇବା ଖରାପ। ଘରୁ ଆଣିଥିଲେ? କ'ଣ ଆଣିଛନ୍ତି? ଏଇଟା କ'ଣ?
ଏଇଟା ଦେଖନ୍ତୁ ଟିକେ।
ମତେ ଲାଗୁଛି ପକୋଡ଼ି ଘଣ୍ଟା ହେଇଛି। ପକୋଡ଼ି ଘାଣ୍ଟି ଦେଇଛ କି?
ଏଇଟା ଅମୁଲ କୁଲଟା।
ଆଉ ଅମୁଲକୁ।
ଲେମ୍ବୁଟା କେବେଠୁ ଆଇଁଷ ହେଲାଣି?
ସୋମନାଥ ଭାଇ, ହାଏ। ଖାଅ ତ
ମୁକେଶ ଭାଇ, ଶୁଣାଏ।
ପୁରା ମଜାରେ ଖାଉଛ। ମାନେ ଟିକେ ଦଉନ ଖାଇବାକୁ।
ହେଇଗଲାଣି।
ଆରେ, କଣ ଆଇଟମ ବଢିଆ, ଶୁଖିଲା ଶୁଖିଲା ରୁଟି ଖାଇଯାଉଛ।
ସବୁ ଖାଇଦେଲା କିଏ?
ଶୁଖିଲାରେ ମଜା ହେଲା, ଓଦାରେ ମଜା ନାହିଁ।